ଫିଲ୍ମ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା। ବହୁତ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରି ବାବୁସାନଙ୍କର ରିଲିଜ୍ ହୋଇଯାଇଛି। ଆପଣମାନେ ଜାଣିଥିବେ, ଦମନ ପରେ ବାବୁସାନଙ୍କର ଏଇଟା ଗୋଟିଏ ମୌଳିକ ଏବଂ ଓଡ଼ିଆ ଆଧାରର କାହାଣୀ। ତ ଆଜି ବୃନ୍ଦାବନ ହଲ୍ରେ ଏହାର ପ୍ରିମିୟର ଥିଲା, ଯେଉଁଠିକି ଫାଷ୍ଟ ଏଇଠି ରିଲିଜ୍ ହେଇଛି, 12:30 ବେଳେ ରିଲିଜ୍ ହେଇଯାଇଛି। ଆଉ ଯେଉଁ ଫିଲ୍ମର କ୍ରେଜ୍ ଥିଲା, ପୁରା ଅଲଗା ଲେବୁଲ୍ ଥିଲା, ଏତେ ହାଇପ୍ ଥିଲା, କ୍ରେଜ୍। ଆପଣମାନେ ଜାଣିଥିବେ, କାଲି ହିଁ ତା'ର ଟ୍ରେଲର୍ ରିଲିଜ୍ ହେଇଥିଲା ଆଉ ଆଜି ଫିଲ୍ମ ରିଲିଜ୍ ହେଇଛି। ତାମାନେ ଭାବନ୍ତୁ ଲୋକ କେଉଁ ରେଟ୍ରେ ହାଇପ୍ ଥିଲା ଫିଲ୍ମର। ତ ଫିଲ୍ମ ରିଲିଜ୍ ହେଇଯାଇଛି। ମୁଁ ଫିଲ୍ମ ଭାବିଲି ଫାଷ୍ଟରେ ଆପଣମାନଙ୍କୁ ଇଣ୍ଟ୍ରୋଟା ଦେବି, କିନ୍ତୁ ମୁଁ ଫିଲ୍ମ ଦେଖିଲି, ବସିଲି, ପୁରା ଫିଲ୍ମ ଦେଖିଲି ଫାଷ୍ଟରୁ ଲାଷ୍ଟ ଯାଏଁ। ତାପରେ ଆସିକି ଆପଣଙ୍କୁ ରିଭ୍ୟୁ ଦେଉଛି କି ଫିଲ୍ମ କେମିତି ହେଇଛି। କାରଣ ମୁଁ ଯଦି ଫାଷ୍ଟରୁ ଦେଖିଥାନ୍ତି, ତାହେଲେ ଆପଣଙ୍କୁ କିଛି କହିପାରିନଥାନ୍ତି। ତେଣୁକରି ମୁଁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଫିଲ୍ମ ଦେଖିଲି ଆଉ ତା ଭିତରେ କ'ଣ କ'ଣ ହେଇଛି ଆଉ ଲୋକମାନେ କେମିତି ଆସିଥିଲେ, କେତେ ଲୋକ ଆସିଥିଲେ, କେମିତି ସେଲିବ୍ରିଟି ମାନେ ଆସିଥିଲେ, ଗଲେ, ବସିଲେ, ଫିଲ୍ମ ଦେଖିଲେ, ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣଙ୍କୁ ମୋ କ୍ୟାମେରାରେ ମୁଁ କଏଦ କରିଛି ଆଉ ଆପଣଙ୍କ ପାଇଁ ଆଗକୁ ଭିଡ଼ିଓରେ ଅଛି। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ବଢ଼ିଆ ରିଭ୍ୟୁ ପାଇବେ ଆଉ ଗୋଟେ ମାଇଣ୍ଡ ସେଟ୍ ଆସିବ ଆକ୍ଚୁଆଲି ମାଲ୍ୟଗିରି ହେଇଛି କେମିତି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣଙ୍କୁ ଲାଷ୍ଟରେ ମୁଁ କହିପାରିବିନି, ତେଣୁକରି ଏବେଠୁ କହିଦେଉ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ ଏବଂ ତଳେ ଗୋଟେ ଛୋଟିଆ କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଫିଲ୍ମକୁ ନେଇକି ବହୁତ ଆଶା ରହିଛି, କେବଳ ମୋର ନୁହେଁ, ମୋ ଫ୍ୟାନ୍ସମାନଙ୍କର ବି। ବହୁତ ପରିଶ୍ରମ କରିକି ଫିଲ୍ମଟି ବନେଇଛୁ। ଅଲମୋଷ୍ଟ 80 ଡେଜ୍ ସୁଟ୍ ହେଇଛି ଆଉ 3 ମାସ ପ୍ରେପ୍, 2 ମାସ 3 ମାସ ପୋଷ୍ଟ ପ୍ରଡକ୍ସନ୍। ତ କେବଳ ମୁଁ ନୁହେଁ, ମୋର ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ ସମସ୍ତେ ବହୁତ ହୋପଫୁଲ୍ ଅଛୁ, ଆଶା ନେଇକି ଅଛୁ ଏ ଫିଲ୍ମକୁ ନେଇକି। ଚ୍ୟାଲେଞ୍ଜିଂ ନାହିଁ, ଦୁଇଟି ଫିଲ୍ମ ଅଲଗା ଜନରର କମ୍ପ୍ଲିଟଲି। କଟକ ଯେଉଁଟା, ସେଇଟା ମୋ ଗୁରୁଦେବ ମୁନାଦା ସିଦ୍ଧାନ୍ତ ମହାପାତ୍ର ଆଉ ମୋ ବଡ଼ ଭାଇ ଦେବାଶିଷ ପାତ୍ର। ଇଣ୍ଡଷ୍ଟ୍ରି ଜାଣିଛି ଦେବାଶିଷ ପାତ୍ର ହିସାବରେ, କିନ୍ତୁ ମୋ ପାଇଁ ପାପୁ ଭାଇ, ଯିଏ ମୋ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି, ତାଙ୍କ ଫିଲ୍ମ, ତ ତାଙ୍କୁ ଅଲ୍ the best. ଆଉ ରାମ ଅଶୋକ ତାଙ୍କ ଫିଲ୍ମ, ଅରିନ୍ଦମ ଭାଇଙ୍କ ଫିଲ୍ମ, ଅନୁଭବ ଭାଇ, ଅରିନ୍ଦମ ଭାଇ ଏକା ସାଙ୍ଗରେ ଆସିବେ। ମୁଁ ବି ବହୁତ ହୋପଫୁଲ୍ ଅଛି, ସମୟ ପାଇଲେ ମୁଁ ବି ନିଜେ ଯିବି ଦେଖିବା ପାଇଁ ତାଙ୍କ film. Best wishes to both the films. It's all about celebration, Dussehra ମାହୋଲ, it's all about celebration. Challenging ନାହିଁ, ସବୁ ଫିଲ୍ମ ଭଲ ହେଇଥିବ ଆଶା କରୁଛି। ସବୁ ଫିଲ୍ମ ଦେଖିବେ ଅଡ଼ିଏନ୍ସ। ତିନିଟା ଯାକ ଫିଲ୍ମ ବହୁତ ହି ଭିନ୍ନ ଜନରର ଫିଲ୍ମ। ଆମର ଯେମିତି ଫ୍ୟାଣ୍ଟାସି ଆଉ ମିଥିକାଲ୍ ଫିଲ୍ମ ଗୋଟେ, ତାଙ୍କ ଫିଲ୍ମ ବହୁତ ହି ଭିନ୍ନ ଜନରର, ତ ଚ୍ୟାଲେଞ୍ଜିଂ ନୁହେଁ, ଅଲଗା ଅଲଗା ଡିଫରେଣ୍ଟ ଟାଇପ୍ର ଫିଲ୍ମ ସବୁ। ହଁ, ସମୟ ନିଶ୍ଚୟ ଲାଗିଲା, ସମସ୍ତଙ୍କୁ ସମୟ ଲାଗିଲା, କାହିଁକିନା ଏଇଟା ପାଲହଡ଼ା ବେସ୍ଡ ଭାଷା ଗୋଟେ, ଅନୁଗୁଳିଆ ଭାଷା, ସମୟ ନିଶ୍ଚୟ ଲାଗିଲା। କହିଦେବୁ ତୋର ଲାଲା ଭାଇ, ସେ ମାଲ୍ୟଗିରି ଉପରର ଛୁଆ ହେଲେ ମୁଇଁ ମାଲ୍ୟଗିରି ତଳର ଛୁଆ।
ବହୁତ ଦିନ ପରେ ଗୋଟେ ଆର୍ଟିଷ୍ଟ ହିସାବରେ ବି ମୋତେ କାମ କରିବା ପାଇଁ ବହୁତ ଭଲ ଲାଗିଲା। ଗୋଟେ ଏମିତି ସିନେମା ଯାହାର ସେଟ୍କୁ ଯେତେବେଳେ ମୁଁ ଯାଉଥିଲି, ମୁଁ ନର୍ଭସ୍ ହେଇଯାଉଥିଲି। ସେଠିକାର ଏନଭାରମେଣ୍ଟ ଯେମିତି ଥିଲା, ସେଠିକାର ମେଥଡ଼ ଯେମିତି ଥିଲା, ପ୍ରୋସେସ୍ ଯେଉଁ ମେକିଂର ପ୍ରୋସେସ୍ ଥିଲା, ମୁଁ ଦେଖିକି ନର୍ଭସ୍ ହେଇଯାଉଥିଲି। ଆଉ ଏଇଟା for the very first time ମୋର ଏମିତି ହେଇଛି ଯେ ଗୋଟେ ସେଟ୍ରେ ଯାଇକି ଆର୍ଟିଷ୍ଟଙ୍କ କାମ ଦେଖିକି, ଟେକ୍ନିସିଆନ୍ସଙ୍କ କାମ ଦେଖିକି, ଡିରେକ୍ଟର, ଡିଓପିଙ୍କ କାମ ଦେଖିକି ମୋର ଷ୍ଟ୍ରେସ୍ ବଢ଼ିଯାଇଥିଲା, ପ୍ରେସର୍ ବଢ଼ିଯାଇଥିଲା ଯେ ମୋ ପାର୍ଟକୁ ମୁଁ କେମିତି ଜଷ୍ଟିଫାଏ କରିପାରିବି। ଆଉ ସେଇ ଡର ସହିତ ମୁଁ ଏ ସିନେମାରେ ପାଦ ଦେଇଥିଲି। ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଡିରେକ୍ଟର ପୃଥ୍ୱୀ ସାହୁଙ୍କୁ ମୋତେ ଏ ଫିଲ୍ମରେ ଗୋଟେ ପାର୍ଟ କରିଥିବାରୁ। ପ୍ରଡ୍ୟୁସର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦୁଇଟି ସୁପରଷ୍ଟାର୍ସ ଅଛନ୍ତି, ବାବୁଶାନ ଆଣ୍ଡ ଅମ୍ଲାନ, ଯାହାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି ବର୍ଷ ବହୁତ ବର୍ଷ ହେବ। କିନ୍ତୁ ଏଇ ସିନେମାରେ ଆପଣ ଭିନ୍ନ ରୂପରେ ବାବୁଶାନଙ୍କୁ ଦେଖିବେ, ଭିନ୍ନ ରୂପରେ ଅମ୍ଲାନଙ୍କୁ ଦେଖିବେ। ଆଣ୍ଡ I M sure ଆପଣମାନେ ଟ୍ରେଲର ଆଉ ଗୀତକୁ ଯେତିକି ଭଲ ପାଇବା ଦେଇଛନ୍ତି, ଆପଣମାନେ ଜାଣିଛନ୍ତି ଏ ଫିଲ୍ମର ପାୱାର କ'ଣ ଅଛି। ଆଣ୍ଡ ମୁଁ କେବଳ ସିନେମାରେ ଗୋଟେ ପାର୍ଟ ଅଛି ବୋଲି ମୁଁ କହୁନି ଯେ ସିନେମା ଭଲ। ଆକ୍ଚୁଆଲି ଗୋଟେ ଅଥେଣ୍ଟିକ୍ ଓଡ଼ିଆ ସିନେମା। ସିନେମାରେ ଆପଣଙ୍କୁ କେଉଁଠି ବି ଲାଗିବନି ଯେ ଆପଣମାନଙ୍କ ସହିତ ଆମେ କିଛି ବି ମାନେ ଭୁଲ କିଛି ଇନଫର୍ମେସନ୍ ଦେଇକି ଆପଣଙ୍କୁ ସିନେମା ହଲ୍କୁ ଡାକୁଛୁ। ଯାହା ଦେଖାଉଛୁ ଟ୍ରେଲରରେ, ତାଠୁ 1000 ଟାଇମ୍ସ ଅଧିକା ଆପଣମାନେ ହଲ୍ରେ ଏକ୍ସପିରିଏନ୍ସ କରିବେ। ଦୁଇଟି ସୁନ୍ଦର ହିରୋଇନ୍ ଅଛନ୍ତି, ସୂର୍ଯ୍ୟମୟୀ ଆଣ୍ଡ ଶିବାନୀ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି।
ଅନେକ ଫିଲ୍ମ କରିଛନ୍ତି, ଆ ଭିତରେ କ'ଣ ନୂଆ ଲାଗିଲା ଆପଣଙ୍କୁ?
ପ୍ରଥମେ ତ ମୁଁ ଗୋଟେ କମର୍ସିଆଲ ଗୀତ ପ୍ଲେ ମାନେ ଆକ୍ଟ କରିଛି, ଧୂଳିଆ ଜନ୍ଦା, ଯେଉଁଟାକି record breaking views, record breaking ଭଲ ପାଇବା ରେସ୍ପନ୍ସ ପାଉଛି। ଏଣ୍ଟାୟାର ଓଡ଼ିଶା, ଓଡ଼ିଶା ବାହାରୁ ଏତେ ଭଲ ପାଇବା ମିଳୁଛି। ତା ସହିତ ଧୂଳିଆ ଜନ୍ଦା ଆପଣମାନେ ଦେଖି ସାରିଲେଣି, କିନ୍ତୁ ତା ସହିତ ଆଉ ଗୋଟେ ବିରାଟ ବଡ଼ ସରପ୍ରାଇଜ୍ ଅଛି, ଯେଉଁଟାକି ଆପଣମାନେ ଯେତେବେଳେ ସିନେମା ହଲ୍ରେ ଯାଇକି ସିନେମାକୁ ଦେଖିବେ, ସେତେବେଳେ ଜାଣିପାରିବେ ସରପ୍ରାଇଜ୍ କ'ଣ ଅଛି। ମୁଁ ବହୁତ ନର୍ଭସ୍, ଏକ୍ସାଇଟେଡ଼, କିନ୍ତୁ ୟେସ୍, ବହୁତ ପ୍ରାଉଡ଼ ଯେ ମାଲ୍ୟଗିରି ସିନେମାର ମୁଁ ଗୋଟେ ପାର୍ଟ ହେଇପାରିଛି। ଆଣ୍ଡ ଏଣ୍ଟାୟାର ଟିମ୍କୁ ପୁଣି ଥରେ ବହୁତ ବହୁତ ଗୁଡ୍ ୱିଶେସ୍, ବେଷ୍ଟ ୱିଶେସ୍ ଦେବି। ଆଣ୍ଡ ଆପଣ ସମସ୍ତଙ୍କୁ, ଓଡ଼ିଶାର ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଓଡ଼ିଆ ସିନେମା ଦେଖନ୍ତୁ, ମାଲ୍ୟଗିରି ଦେଖନ୍ତୁ, ଆସନ୍ତୁ, ସିନେମା ହଲ୍ ଆସନ୍ତୁ, ଦେଖନ୍ତୁ। ଭଲ ଲାଗିଲା ଜଣାନ୍ତୁ, କିଛି ଭଲ ଲାଗିଲାନି ତା ମଧ୍ୟ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ତାକୁ କରେକ୍ଟ କରିବା ପାଇଁ। ମୋର ଯେଉଁ କୁନି ପାର୍ଟଟି ରହିଛି, ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ, ମୋ ଫ୍ୟାନ୍ସ, ମୋ ୱେଲ୍ ୱିଶର୍ସମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ। ଡିସଆପଏଣ୍ଟ ହେବେନି। ମୋର ଯେତିକି ପାର୍ଟ ରହିଛି, I Hope ଆପଣମାନଙ୍କୁ ଭଲ ଲାଗୁ ସେତିକି।
ପ୍ରଥମେ ଦୁର୍ଗା ପୂଜା
ଓକେ। ହାପି ଦଶହରା। ମୋର ସବୁ ଅଡିଏନ୍ସ ମାନଙ୍କୁ very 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 happy and exciting Dussehra.
ଭାଇ, କ'ଣ
ଏଇଆ କହିବି ଯେ ଯେତିକି ଫିଲ୍ମ ଦେଖି ସାରିଲିଣି, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ବି ଯାଆନ୍ତୁ, ଥିଏଟର୍ସକୁ ଯାଆନ୍ତୁ, ଦେଖନ୍ତୁ। ଫିଲ୍ମଟି ଆକ୍ଚୁଆଲିରେ ଭଲ ହେଇଛି। ଏପର୍ଯ୍ୟନ୍ତ ବହୁତ ଭଲ ପାଇବା ଦେଇଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ଯାଆନ୍ତୁ, ଫିଲ୍ମ ଦେଖିବେ, ଏନ୍ଜୟ କରିବେ, ତାର ଆସ୍ୟୁରିଟି ମୁଁ ଦେଉଛି।
ଭାଇ, ଲୁକ୍ଟା ପୁରା ଆପଣ ଡିଫରେଣ୍ଟ ରହିଥିଲା। ଭାଇ, ଲୁକ୍ ପାଇଁ ଆପଣ ବହୁତ ଦିନ ମାନେ ଚୁଟି କାଟିନଥିଲେ, ଦାଢ଼ି କାଟିନଥିଲେ, କ'ଣ କହିବେ?
ହଁ, ଆକ୍ଚୁଆଲି ମାନେ ଆଗରୁ ବି ମୁଁ କହିଛି, ମାନେ ମୋତେ କ୍ୟାରେକ୍ଟରଟା ପାଇଁ ପ୍ରିପେୟାର କରିବା ପାଇଁ ମୋତେ ଗୋଟେ ତପସ୍ୟା ଭଳିଆ ଲାଗିଲା। ତ ଦାଢ଼ି ଆଉ ଚୁଟି ସବୁ ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ହଁ, ମାନେ ସେ କ୍ୟାରେକ୍ଟରଟା ଭିତରେ ପଶିବା ପାଇଁ ମୋତେ ଆକ୍ଚୁଆଲି ସେଟା ଛାଡ଼ିବାକୁ ପଡ଼ିଥିଲା। ଆଣ୍ଡ ସେଇଟା ମୋତେ ଇଜ୍ କଲା ଯେ ସେ କ୍ୟାରେକ୍ଟର ଭିତରେ ମୁଁ ପଶିପାରେ ଆଉ ସେଟାକୁ ପୋଟ୍ରେ କରିପାରେ ସ୍କ୍ରିନ୍ ଉପରେ।
ଭାଇ, ପ୍ରଥମ ଥର ପାଇଁ ବାବୁସାନଙ୍କ ସହିତ କାମ କରିଛନ୍ତି, କ'ଣ କହିବେ? କେତେ ଭଲ ପାଇବା ମିଳୁଛି? ଆଜି ପ୍ରିମିୟର ଶୋ ଥିଲା, କ'ଣ କହିବେ?
ମୁଁ ବହୁତ ଅନର୍ଡ ଯେ ବାବା ଭାଇ ସହିତ ମୋତେ କାମ କରିବାକୁ ମିଳିଛି ଆଣ୍ଡ ସ୍କ୍ରିନ୍ ସ୍ପେସ୍ ସେୟାର କରିବାକୁ ମିଳିଛି। ତାଙ୍କ କୋଅପରେସନ୍ ଆଉ କୋଅର୍ଡିନେସନ୍ ବିନା କିଛି ହେଇପାରିନଥାନ୍ତା। I am very obliged to him that he gave me this chance and ଆପଣମାନେ ସମସ୍ତେ ଆମକୁ, ଆମ ଦୁଇ ଜଣଙ୍କୁ ମିଶିକି ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ।
ଲାଲା ଚରିତ୍ର କ'ଣ କହି ରହିଥିଲା ମାଲ୍ୟଗିରିର? ଆପଣ ଗୋଟେ ପାହାଡ଼ର ରାଜା ହେଇଛନ୍ତି, କ'ଣ କହିବେ?
ଲାଲା ଚରିତ୍ର ଭିତରେ ପଶିବାକୁ ପଡ଼ିଥିଲା। ବୋଷ୍ଟଫୁଲ୍ ଚରିତ୍ରଟେ, ତାର ସରାଉଣ୍ଡିଂରେ ସଦାବେଳେ ଫିୟରର ଗୋଟେ ମାହୋଲଟା ରଖିବାକୁ ଚେଷ୍ଟା କରେ। ଆଣ୍ଡ ବାକି କ୍ୟାରେକ୍ଟରକୁ ଆଉ ଟିକେ ଜାଣିବା ପାଇଁ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାଆନ୍ତୁ ଥିଏଟର୍ସରେ ଦେଖନ୍ତୁ ଲାଲାକୁ, ଏନ୍ଜୟ କରନ୍ତୁ। ସୁନା ଟାଙ୍ଗିଆ ବିଷୟରେ ଏବେ କିଛି ବି ଆମେ ରିଭିଲ୍ କରିପାରିବାନି। ଆପଣମାନେ ଫିଲ୍ମ ଯାଇକି ଦେଖନ୍ତୁ, ସବୁ ଜାଣିପାରିବେ। ଏତେ କ୍ୱେଶ୍ଚିନ୍ସ ବାହାରେ କାହିଁ ପଚାରୁଛନ୍ତି? ଫିଲ୍ମଟା ଦେଖି ଦେଉନାହାନ୍ତି।
ଫିଲ୍ମ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିଲା।